ଏ ବଉଳ।
ହ୍ୟାଲୋ।
ଆଗ ଏ ବଉଳ।
ହଁ ଗୋ ବଉଳ।
ତମେ କଣ ବେଶଭୂଷଣ ହେଇସାରିଲଣି ଗୋ ବଉଳ?
ଏ ବଉଳ।
ହଁ ଗୋ ବଉଳ।
ଆଉ କାଳ ବିଳମ୍ବ ନ କରି ସହଳ ସହଳ ମଥୁରା ହାଟକୁ ଚାଲିଯିବା ଲୋ ବଉଳ।
ଚାଲ ଗୋ ବଉଳ।
ଏ ଯିବା ପରା ଆମେ ମଥୁରା ହାଟ, ସଖୀ ନଗର ମଠ, ଏକ ରାଜାର ଅଛି ଅକଟ, ଯିବା ମଥୁରା ହାଟ। ଏ ଯିବା ପରା ଆମେ
ମାନେ ଘାଟିଆ ଘର ପୁଅ ଛୁନିତ ଅଛି ଗୋ ବଉଳ।
ହଁ ଗୋ ବଉଳ।
ଆଗ ଏ ବଉଳ।
ଅଲୋ।
ଦେଖା ନାଉରି ଘର ପୁଅକୁ ତମ ପଟେ ଡାକିଲ ଗୋ ବଉଳ।
ହଇ କିରେ ନାଉରି ଘର ପୁଅ ଗିରିଗିରିଆ ଭାଇ। ଆଗ ଏ ବଉଳ।
ଅଲୋ।
କିଲୋ ସହଜ ମେଘୁଆ ପାଗ, ଏଇ କୁଳୁ କୁଳୁ ନାଦରେ ନାଉରି ଘର ପୁଅକୁ ଶୁଭୁନି।
କାଇଁ ଖଡ଼ ଖଡ଼ କରୁଛ କଣ ପାଇଁ କିଅ? ତମେ ପ୍ରତ୍ୟେକ କଥାରେ ଖଡ଼ ଖଡ଼, ବାଜାରେ ଖଡ଼ ଖଡ଼, ନହେଲେ ବାଡଉଛ ଢୁଲ ଢୁଲ କଣ ହଉଛି? ରହ ଟିକେ ଝିଅ, ଏଇ ସଖୀଟା ଟିକେ ଡାକିବ, ମାଇ ବାଗରେ ଟିକେ ଡାକିଲେ ଦେଖିବ। ତୁମେ ଡାକିବ।
ରେ
ଆଉ କହ କେତେ ମାରୁମିନା ମଥୁରାପୁର ଯାଏ ନେଇ ଯାରେ ମତେ, କାହିଁକି କରୁଛୁ ତୁ ଅଭିମାନ? ଆଉ କହ କେତେ ମାରୁମିନା କେତେ ମାରୁଛୁ ରେ ମୀନା।
ଆଉ କହ କେତେ ମାରୁ ମୀନା।
ମଥୁରା ବୁଲେଇ ନେବ ମତେ, କଂସ ରାଜା କହିছে ମତେ। ମଥୁରା ବୁଲେଇ ନେବ ମତେ, କଂସ ରାଜା କହିছে ମତେ। ମଥୁରା ବୁଲେଇ ନେବ ମତେ, କଂସ ରାଜା କହିছে ମତେ।
ରହ ଏ ଝିଅ, ଆଗଆଡେ ଦୃଶ୍ୟମାନ ହେଲାଣି। ତମେ ଯୋଉ ଭଳିଆ କହିଲ ନା, ସେ ସେଇଭଳିଆ ନୁହେଁ, ମାନେ ଏଇ ଷ୍ଟେଜରେ ନୁହେଁ। ଇଏ ଜଣେ ବୃଦ୍ଧ ଲୋକ, ଇଏ ଖାଲି ଶୁଣିବେ, ପାସ୍ କରିଦେବେ ତମ କଥା। ଦେଖୁନା, ବୃଦ୍ଧ ଲୋକ ଜଣେ ଦେଖାଗଲେଣି ସେପଟେ,
ହଁ, ପୁରା ଉଳି ପଡ଼ିଲା ବୋଧେ।
ହାତ ଗୋଡ ଥରୁଛି। ଆମେ ଏଇ ଆଲବମ ଫାଲବମ ଚଳିବନି ଆମର, ଏଇଟା ବୋଧେ ପ୍ରାଚୀନ ସ୍ୱର ଚଳିବ, ପୁରାତନ ପୁରା ପ୍ରାଚୀନ ଛୋଟିଆଟେ, ଗୋଟେ ପଦ, 4-5 ପଦ ନୁହେଁ, ହେଲେ ବୁଢା ଖୁସି ହବ ଆଉ ତମକୁ ପାର କରିବ। ଦେଖିବା।